ଏ କେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଦୁଃଖ, ଦାରିଦ୍ର୍ୟ, ଅନାଟନର ନାଶ ପାଇଁ ଆଜିର ଏ ବିଧିଟି ଦେଉଛି ଆପଣଙ୍କୁ। ଏ ବିଧିକୁ ଆପଣମାନେ ଯଦି ଆପଣାଇ ନେବେ, ତାହେଲେ ବହୁତ ଭଲ ହେବ ଏବଂ ଆପଣମାନେ ପ୍ରତ୍ୟେକ ସମାଜରେ ଯେଉଁ ଟଙ୍କା ପଇସାର ଆପଣଙ୍କ ଅଭାବ ରହୁଛି କିମ୍ବା ଯେତେ ଇନକମ୍ କଲେ ମଧ୍ୟ, ଆୟ ଯାହା ବି ହେଉ, କର୍ମ ଯାହା ବି ହେଉ, ଆପଣଙ୍କୁ ସବୁବେଳେ ପଇସାର ନିଅଣ୍ଟ ପଡ଼ୁଛି, ଏ ବିଧିଟି ପାଳନ କଲେ ଆପଣଙ୍କୁ ଆଉ ସେସବୁ ଅସୁବିଧା ସମ୍ମୁଖୀନ ହେବାକୁ ହେବନି। ଆପଣ ଯେତେବେଳେ ଚାହିଁବେ, ଆପଣଙ୍କ ହାତରେ ନିହାତି କିଛି ନା କିଛି ଧନ ଆପଣଙ୍କ ପାଖରେ ଗଚ୍ଛିତ ରହିବ। ଆପଣମାନେ କର୍ମ କରିବା କଥା। କର୍ମ ନ କଲେ ସେମିତି ବି ବସି ଖାଇଲେ ନଈ ବାଲି ସରେ ପରି। ତ କର୍ମ କରୁଥିବେ, କିନ୍ତୁ ଅନେକ କର୍ମ କହିବାର ଅର୍ଥ ହେଉଛି, ଯେତେ ବି କର୍ମ କଲା ପରେ କ'ଣ ହୁଏ, ଘରେ ଦରକାର ସମୟରେ କିଛି ବି ଟଙ୍କା ପଇସା ନଥିବ। ତ ଏଇ ଯେଉଁ ଅଭାବ, ଅସୁବିଧା, ଅନାଟନ ଯେଉଁ ଲାଗି ରହେ, ସେ ଆଉ ହେବନି ଏ ବିଧିଟି ଆପଣମାନେ ଯଦି ପାଳନ କରିବେ। ତ ପୂର୍ଣ୍ଣ ବିଧି ଆପଣମାନଙ୍କୁ କହିବି, ଆପଣମାନେ ପୁରା ଦେଖନ୍ତୁ। ମନ୍ତ୍ର ମଧ୍ୟ କହିବି। ମନ୍ତ୍ର ଅତି ସହଜ, ଅତି ସରଳ, ଛୋଟ। ଆଉ ଏ ବିଧିକୁ ଆପଣମାନେ ନିହାତି ଭାବରେ ନବରାତ୍ରି ସମୟରେ କରିବା ପାଇଁ ଚେଷ୍ଟା କରିବେ। ନବରାତ୍ରି ସମୟରେ ଯଦି 9 ଦିନ ଆପଣ ଯଦି ଜପ କରିବେ ଏହାର, ତାହେଲେ ଖୁବ୍ ପ୍ରଭାବଶୀଳ ହୋଇଯିବ। ଏତିକି ପ୍ରଭାବଶୀଳ ହୋଇଯିବ, ଆପଣ ଭାବି ବି ପାରିବେନି। ତାର ଚମତ୍କାର ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଆପଣ କଲେ ଯାଇ ଜାଣିପାରିବେ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅନେକ ଲୋକ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ରାୟତଃ 80% ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। 20% କେବଳ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଏପରି ବି ହେଉଛି। ତ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଜାଣିବା କିପରି କରିବା। ଆପଣ ଏଇ ଯେଉଁ ମନ୍ତ୍ର କଥା କହୁଛି, ଆପଣ ଏଇ ମନ୍ତ୍ରକୁ ନବରାତ୍ରି ସମୟରେ, ମାନେ ପ୍ରତିପଦା ଦିନଠାରୁ 9 ଦିନ ପର୍ଯ୍ୟନ୍ତ ଆପଣ ନିତ୍ୟ ପ୍ରତି 1100 ଜପ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଧୂପ, ଦୀପ, ନୈବେଦ୍ୟ, ଭୋଗ ଦେଇ ଯେମିତି ଆମେ ପଞ୍ଚୋପଚାର ପୂଜା କରୁ, ଠିକ୍ ସେହିପରି ଭାବରେ ପୂଜା କରି ଆପଣ ଏଇ ମନ୍ତ୍ରକୁ ଜପ କରିବେ। 11 ମାଳା ନିତ୍ୟ ପ୍ରତି କରିବେ। ଯଦି 9 ଦିନ ଆପଣ ଜପ କରିପାରିବେନି, କେବଳ ଗୋଟେ ଦିନ ମଧ୍ୟ 11 ମାଳା ଜପ କରନ୍ତୁ। ନବରାତ୍ରି ସମୟରେ ତାର ଭଲ ହେବ, ବହୁତ ପ୍ରଭାବ ରହେ। ଯଦି 9 ଦିନ ପର୍ଯ୍ୟନ୍ତ ଜପ କରିବେ, ପ୍ରଭାବ କେତେ ଗୁଣରେ ବଢ଼ିଯିବ। ଯଦି ପାରିବେନି, କେବଳ ଗୋଟେ ଦିନ କରିବେ। ଆଉ ଯଦି ନବରାତ୍ରି ସମୟରେ ଯଦି କରିପାରୁନାହାନ୍ତି ଏ ମନ୍ତ୍ର ଜପ, ତାହେଲେ କୌଣସି ବି ଶୁକ୍ରବାର ଦିନ ଏ ମନ୍ତ୍ରକୁ ଜପ କରନ୍ତୁ। 11 ମାଳା, 21 ମାଳା, 31 ମାଳା କିମ୍ବା 51 ମାଳା, ଆପଣଙ୍କ ଶକ୍ତି ଅନୁଯାୟୀ ଆପଣ କରନ୍ତୁ, କିନ୍ତୁ 11 ମାଳାରୁ କମ୍ କରିବେନି, ପ୍ରଭାବ ରଖିବନି। ଆଉ ଏପରି ଯଦି ଆପଣ କରୁଛନ୍ତି, ଆପଣ ଭାବି ନିଅନ୍ତୁ ଆପଣଙ୍କ ଘରେ ଆପଣ ଅକ୍ଷୟ ଭଣ୍ଡାର ସୃଷ୍ଟି କରୁଛନ୍ତି। ଅକ୍ଷୟ ମାନେ ଯାହାକି କେବେ ବି କ୍ଷୟ ହେବନି। ଆପଣ ଯାହା ବି ରୋଜଗାର କରିବେ, ନିହାତି ଭାବରେ ଆପଣଙ୍କ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଧନ ସଞ୍ଚିତ ରହିବ। ଆପଣ ଯେତେବେଳେ କୌଣସି ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆପଣ ଧନ ପାଇଁ କାହା ପାଖକୁ ଦୌଡ଼ୁଛନ୍ତି, ଏସବୁ ଆଉ ହେବନି। ନିହାତି ଭାବରେ ଆପଣଙ୍କୁ ଶତକଡ଼ା 100 ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ପାଖରେ ଧନ ନିହାତି ଭାବରେ ରହିବ। କିନ୍ତୁ ଆପଣ କର୍ମ କରିବା କଥା। କର୍ମ ନ କଲେ ତ କିଛି ହେବନି। ତ ଚେଷ୍ଟା କରିବେ ଏଇ ଯେଉଁ ମନ୍ତ୍ରଟି ଏପରି, ଏଇ ମନ୍ତ୍ରକୁ ଆପଣ 9 ଦିନ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କ ସାମ୍ନାରେ ତାଙ୍କୁ ନୂଆ ପିଣ୍ଡାରେ ବସାନ୍ତୁ। ତାଙ୍କ ମୂର୍ତ୍ତି ହେଉ, ଫଟୋ ହେଉ, ଲାଲ ଗୋଟେ କପଡ଼ା ବିଛେଇବେ। ତାପରେ ତାଙ୍କୁ ପଞ୍ଚୋପଚାର ପୂଜା କରନ୍ତୁ, ଧୂପ, ଦୀପ, ନୈବେଦ୍ୟ ଆପଣଙ୍କ ଭକ୍ତି ଅନୁଯାୟୀ। ଆଉ ଏ ମନ୍ତ୍ରକୁ 11 ମାଳା ଜପ କରିନେବେ। ଜପ କରିବା ପୂର୍ବରୁ ଆପଣ ହାତରେ ଜଳ ଧରି ସଂକଳ୍ପ କରିବେ, ନିଜର ନାମ, ଗୋତ୍ର, ତିଥି, ବାର, ଦିନ ଯାହା ଆପଣ ଜାଣିଛନ୍ତି କହିବେ। ଆଉ ମୋତେ ଧନର କୌଣସି ଅଭାବ ରହିବନି କେବେ ବି, ସେଥିପାଇଁ ମୁଁ ଏ ମନ୍ତ୍ରର ଜପ କରୁଛି। ଆଉ ହେ ମା ମହାଲକ୍ଷ୍ମୀ, ଆପଣ ପ୍ରଭୁ ଶ୍ରୀ ନାରାୟଣଙ୍କ ସହିତ ମୋ ଘରେ ବିରାଜମାନ କରନ୍ତୁ। ଏତିକି କହି ଜଳଟା ପକାଇଦେବେ ଆଉ ଜପ ଆରମ୍ଭ କରିବେ। ପ୍ରଥମ ଦିନରେ ଯଦି 9 ଦିନ କରୁଛନ୍ତି, ତାହେଲେ ପ୍ରଥମ ଦିନରେ ପାଣି ଧରି କହିବେ, ଆଉ ଅନ୍ୟ ଦିନରେ କହିବାର କିଛି ନାହିଁ। ଯଦି ପାରିବେନି, କୌଣସି ବି ଶୁକ୍ରବାର ଦିନ ଏ ମନ୍ତ୍ରକୁ ଜପ କରନ୍ତୁ, 11 ମାଳା କିମ୍ବା 21 ମାଳା, ଯେତେ 11 ମାଳା ଉପରେ ଯେତେ ହେବ, 11 ମାଳା କରନ୍ତୁ, 21 ମାଳା କରନ୍ତୁ।
କିନ୍ତୁ 11 ମାଳାରୁ କମ୍ କରିବେନି। କିମ୍ବା ଯଦି 9 ଦିନ ଆପଣ ପାରୁନାହାନ୍ତି, ତାହେଲେ କେବଳ ଗୋଟେ ଦିନ ଆପଣ ଅଷ୍ଟମୀ ଦିନରେ ଏହାକୁ 11 ମାଳା କରିଦିଅନ୍ତୁ। ଦେଖିବେ ଏହାର ଚମତ୍କାର ଆପଣ ନିଜ ଆଖିରେ ଦେଖିବେ। ଆଉ ଯଦି କେହି ବିଶ୍ୱାସ କରୁନାହାନ୍ତି, ତାହେଲେ ଏହା କଲା ପରେ ତାଙ୍କର ଅଟୋମେଟିକ୍ ବିଶ୍ୱାସ ଆସିଯିବ। ଏତିକି ମୁଁ ଆପଣମାନଙ୍କୁ କହିପାରିବି। ତ ଆପଣ ଏ ବିଧି ପାଳନ କରନ୍ତୁ, ଆପଣଙ୍କ ଦାରିଦ୍ର୍ୟ ଦୁଃଖ ଦୂର ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଭିଡ଼ିଓ ଦେଖିବା ପାଇଁ। ଆଉ କୌଣସି ଅସୁବିଧା ଥିଲେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଯେତେ ଶକ୍ତି ମୋର, ମୁଁ ଆପଣଙ୍କ ଅସୁବିଧା ସୁବିଧା କରିବା ପାଇଁ ଚେଷ୍ଟା କରିବି, ଭିଡ଼ିଓ ଅପଲୋଡ଼ କରିବି। ଆଜି ରହୁଛି ଏତିକି।